ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ପ୍ରତିଭା ପାଢ଼ୀଙ୍କ ବଡ଼ବଜାରସ୍ଥିତ ନିଜ ବାସଭବନ ପରିସରରେ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବରିଷ୍ଠ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ନିର୍ବାଚନ ପ୍ରଚାର ପାଇଁ ଏକ ଶୋଭାଯାତ୍ରା ବାହାରିଥିଲା। ସ୍ୱାଧୀନ ପ୍ରାର୍ଥିନୀ ପ୍ରତିଭା ପାଢ଼ୀ ଲିଙ୍କ ସହ ମିଳିତ ଭାବରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଲିଙ୍ଗରାଜ ପଟ୍ଟନାୟକ, ଗୌରୀଶଙ୍କର ପାଢ଼ୀ, ବିନୋଦ ଚନ୍ଦ୍ର ମହାପାତ୍ର, ଅରୁଣ କୁମାର ପଣ୍ଡା, ମୁରଲୀଧର ଦାସ, ମଙ୍ଗରାଜ ପଣ୍ଡା, ଅଭିରାମ ଗୌଡ଼, ସୁଦାମ ଜେନା, ଲକ୍ଷ୍ମୀଚରଣ ଦାସ, ବିନୋଦ ସାହୁ, ବ୍ରଜ ପାଣିଗ୍ରାହୀ, ବିଶ୍ୱନାଥ ଦାସ ପ୍ରମୁଖଙ୍କ ସହ ବହୁ ସମର୍ଥକ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।